ଜୟ ଜଗନ୍ନାଥ, ନମସ୍କାର। ମୁଁ ନମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଚାଲ ଗୋଟେ ରେସିପି ନେଇକି ଆସୁଛି। ଆଜି ଗୋଟେ ନୁହଁ, ଗୋଟେ ମସଲାରେ ଦୁଇଟା ଆଇଟମ୍ କରିବା। ପୋଇ ମାଛ ମୁଣ୍ଡ ଛେଚଡ଼ା ଆଉ ମାଛ ରୋହି ମାଛ ତରକାରୀ ଦୁଇଟା ନେଇକି ଆସୁଛି ଗୋଟେ ମସଲାରେ। ଚାଲନ୍ତୁ, କେତେ ଜଲ୍ଦି ହେଉଛି ଶୀଘ୍ର ଦେଖିବା। ଦେଖନ୍ତୁ, ମାଛଟା ଭଲ ଭାବେ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଏବେ ମାଛ ଫ୍ରାଏ କରିବା। ଦେଖନ୍ତୁ, ମାଛ ଫ୍ରାଏ ଅଲରେଡ଼ି ଅଧା ହେଇଗଲାଣି। ଆଜି ଆମେ ଗୋଟେ ମସଲା କରିକି ଦୁଇଟି ରେସିପି ଆଣିବା। କେମିତି ଲାଗିବ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମାଛ ଗୁଡ଼ିକୁ ମୁଁ ଭାଜି ସାରିଲିଣି ସବୁ। ତା ସାଙ୍ଗରେ ଆଳୁ ବି ଭାଜି ଦେଇଛି, ମସଲା ରେଡ଼ି କରିଦେଇଛି। ଏବେ ତେଲ ଆମର ଗରମ ହେଇଗଲାଣି। ତାପରେ ଆମେ କଟା ପିଆଜ ଦେଇଦେବା। ପିଆଜଟି ଭାଜି ହେଇଗଲା ପରେ ଆମେ ବାଟିଥିବା ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ପିଆଜ ଗୁଡ଼ିକ ଲାଲ ଲାଲ ହେଇ ଆସିଲାଣି। ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଯେହେତୁ ମୁଁ ଗୋଟେ ମସଲାରେ ଦୁଇଟି ତରକାରୀ କରୁଛି, ସେଥିପାଇଁ ମୁଁ ମସଲା ଟିକେ ଅଧିକା ନେଇଛି। 3ଟା ପିଆଜ, 2 ମୁଣ୍ଡା ରସୁଣ ଆଉ ଅଦା ଖଣ୍ଡେ, ଜିରା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମେ ତାକୁ ଭଲସେ କଷିବା ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, କିଛି ସମୟ ମସଲାକୁ ପକାଇ ସାରିଲାରେ ଏଥିରେ ଆମେ ତେଜପତ୍ର ଆଉ ଗୁଣ୍ଡ ମସଲା ଯେଉଁ ରଖିଥିଲି, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ତାକୁ ପକାଇଦେବା। ମୁଁ ଲଙ୍କା ଗୁଣ୍ଡ କମ୍ ୟୁଜ୍ କରୁଛି, କାହିଁକିନା ଛୋଟ ପିଲା ଖାଇବେ, ସେଥିପାଇଁ ଆପଣମାନେ କମ୍ ବେଶୀ କରିପାରିବେ। ମସଲା ହେଇଗଲା, ତାକୁ ଏବେ ସିମ୍ କରି କିଛି ସମୟ ଘୋଡ଼େଇ ଦେବା। ସବୁ ମସଲା କଷି ହେଇଗଲାଣି। ଆମେ ଏଥିରେ ତା ଦେହରେ କଟା ହେଇଥିବା ଟମାଟର ଦେଇଦେବା। ମୁଁ ଛୋଟ ମିଡ଼ିୟମ୍ ସାଇଜ୍ର 3ଟି ଟମାଟର ଦେଇଛି। ତାପରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇକି ତାକୁ ଟିକେ ଭଲସେ ଗୋଳେଇ ଦେଇକି ପୁଣି କିଛି ସମୟ ପାଇଁ ଘୋଡ଼େଇ ଦେବା। ଏମିତି ହେଲା ପରେ କିଛି ସମୟ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ କହିଥିଲି କି ଗୋଟେ ମସଲାରେ ଦୁଇଟି ରେସିପି ନେଇକି ଆସିବି ବୋଲି। ମୁଁ ପୋଇ ଆଳୁକୁ କାଟିକି ଧୋଇ ଦେଇକି ରଖିଛି। ସେପଟେ ମସଲା ଅଲରେଡ଼ି କଷି ହେଉଛି। ଏପଟେ ମୁଁ ତେଲ ପକାଇକି ତା ଦେହରେ ପଞ୍ଚ ଫୁଟଣ ପକାଇଦେବି। ସେ ଦେଖ, ଆସିଲା ବେଳକୁ ଆମେ ଯେଉଁ ପୋଇ ଆଳୁଟାକୁ ଧୋଇକି ରଖିଥିବା, ତାକୁ ପକାଇଦେବା। ସିଆଡ଼େ ମସଲା କଷି ହେଉଛି, ଆମେ ଟିକେ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବେ ଟିକେ ଏପଟ ସେପଟ କରିବା, କାହିଁକିନା ପୋଇର ଟିକେ ଲାଳ ବାହାରେ। କିଛି ସମୟ ଭଲସେ ଭାଜି ହେଇଗଲା ପରେ ଆମେ ତା ଦେହରେ ଯେଉଁ ମସଲାଟା ସେପଟେ ବସେଇଛେ, ସେଇଟାକୁ ଆଡ଼୍ କରିବା। ବହୁତ ଇଜି ଆଉ ବହୁତ ଜଲ୍ଦି ବି ହେଇଯିବ। ଗୋଟେ ମସଲାରେ ଦୁଇଟି ଆଇଟମ୍। ଏମିତି ତାକୁ ଟିକେ ଭାଜିଦେବା କିଛି ସମୟ। ଟିକେ ଭାଜି ହେଇଗଲା ପରେ ଆମେ ତାକୁ ମସଲା ଆଡ଼୍ କରିବା। ଦେଖନ୍ତୁ, ମସଲା ଆଡ଼େ କଷି ହେଉଛି, ଇଆଡ଼େ ଆମେ ଯେଉଁ ପୋଇ ଆଳୁକୁ ଭାଜିଥିଲି, ସେ ଭାଜି ହେଇଗଲାଣି। ଆମେ ଆ ଦେହରେ ଗୋଟେ ଚାମଚ ଚାଟ୍ ମସଲା ନେଇଯିବା ଆଉ ତାକୁ ଭଲସେ ତା ସହିତ ମିଶେଇକି କଷିବାକୁ ଦେବା। ଆମେ ଆ ଦେହରେ ଏକ୍ସଟ୍ରା କିଛି ମସଲା ଆଡ଼୍ କରିବା, କାହିଁକିନା ତା ଦେହରେ ଆମେ ସବୁ ମସଲା ପକାଇ ଦେଇଥିଲେ। ଖାଲି ପୋଇ ଆଳୁକୁ ଟିକେ ଭାଜିକି ଆମେ ତାକୁ ମସଲା ଦେଇକି ଆଉ କିଛି ସମୟ କଷିବା, ତାପରେ ପାଣି ଦେଇଦେବା। ଆଳୁ ପୋଇ ସିଝି ଆସିଲା ବେଳକୁ ଆମେ ତା ଦେହରେ ମାଛ ମୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ଏମିତି ତାକୁ କଷିବା ଆଉ କିଛି ସମୟ, ତାପରେ ଆମେ ତା ଦେହରେ ପାଣି ଦେବା। ଦେଖନ୍ତୁ, ଦୁଇ ପଟେ ଏପଟେ ମସଲା କଷି ହେଉଛି, ଆଉ କିଛି ସମୟରେ ହେଇଯିବ। ଏପଟେ ଯେଉଁ ଅଧାରୁ ଆମେ କାଢ଼ିଥିଲେ, ଏପଟେ ବି ଆ ସହିତ ଇଏ କଷି ହେଉଛି। ଏମିତି କରିକି ଦୁଇଟା ଆଇଟମ୍ ଏକା ସାଙ୍ଗରେ ରେଡ଼ି କରିଦେବି। ଭଲସେ ଭାଜି ହେଇଗଲାଣି। ଆମେ ଏଥର ଏଥିରେ ପାଣି ଆଡ଼୍ କରିଦେବା। ଆଉ ତାକୁ ଘୋଡ଼େଇ ଦେବା ଆଳୁ ପୋଇ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ଏପଟେ ସିଝିବା ପାଇଁ ରେଡ଼ି ହେଇଗଲା, ଏପଟେ ମସଲା ଅଲରେଡ଼ି ହେଇଗଲାଣି। ଆମେ ଏଥିରେ ଭଜା ହେଇଥିବା ଆଳୁକୁ ଦେଇଦେବା। ଆଉ କିଛି ସମୟ ତାକୁ ଗୋଳେଇବା। ଦେଖନ୍ତୁ, ଏମିତି କିଛି ସମୟ ତାକୁ ଗୋଳେଇଲା ପରେ ଆମେ ତାକୁ ପାଣି ଦେଇଦେବା, କାହିଁକିନା ଆଳୁ ଭଜା ହେଇଛି, ମସଲା ବି ହେଇଗଲାଣି। ଏତେ ସମୟ ତାକୁ ଘାଣ୍ଟିବା କିଛି ଦରକାର ନାହିଁ। ଏଥର ପାଣି ଆଡ଼୍ କରିଦେବା। ପାଣି ଦେଇଦେଇଛି ଅଲରେଡ଼ି। ଏବେ ତାକୁ ଘୋଡ଼େଇ ଦେବା। କିଛି ସମୟ ଫୁଟି ଆସିଲା ପରେ ଆମେ ମାଛ ଆଡ଼୍ କରିବା। ଫୁଟି ଆସିଲାଣି, ଆମେ ଏଥର ତା ଦେହରେ ମାଛ ପକାଇଦେବା। ମାଛ ପଡ଼ିଗଲା।
ଆଉ ଟିକେ ସେ ଫୁଟିଗଲେ ଆମେ ତାକୁ ବନ୍ଦ କରିଦେବା। ମାଛ ତରକାରୀ ଆମର ରେଡ଼ି ହେଇଗଲା। ତାପରେ କିଛି ଧନିଆ ପତ୍ର ପକାଇଦେବା ଆଉ କସ୍ତୁରୀ ମେଥି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ରୋହି ମାଛ ତରକାରୀ। କେମିତି ହେଇଯିବ କୁହନ୍ତୁ। ପୋଇ ଆଳୁ ସିଝିଗଲାଣି। ଆମେ ତାପରେ ମାଛ ମୁଣ୍ଡ ପକାଇକି ମୁଁ କିଛି ପୋଇ ପତ୍ର ତା ଦେହରେ ଆଡ଼୍ କରୁଛି, ବେଶୀ ନାହିଁ, ଅଳ୍ପ। ବେଶୀ ବି ସିଝିବନି ସେଥିପାଇଁ। ମାଛ ମୁଣ୍ଡ ପକାଇ ସାରିଲା ପରେ ତା ଉପରେ ଦେଉଛି। ତାକୁ ଆମେ କିଛି ସମୟ ସିଝିବାକୁ ଦେବା, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ପତ୍ର ପକାଇଦେଲି। ତାକୁ ଏମିତି କିଛି ସମୟ ପକାଇକି ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ପକାଇକି ତାକୁ କିଛି ସମୟ ଘୋଡ଼େଇ ଦେବା। ତାପରେ ରେଡ଼ି ହେଇଯିବ ଆମର ମାଛ ମୁଣ୍ଡ ପୋଇ ଛେଚଡ଼ା। ହେଇ ଆସିଲାଣି ଆମର ମାଛ ମୁଣ୍ଡ ଘାଣ୍ଟ। ମୁଁ ସର୍ଭ କରିକି ଦେଖାଉଛି ଆପଣମାନଙ୍କୁ। ତା ଦେହରେ ଟିକେ ଗରମ ମସଲା ପକାଇଦେବା। ତାପରେ ସର୍ଭ କରିକି ଦେଖାଉଛି। ରେଡ଼ି ହେଇଗଲାଣି। କିନ୍ତୁ ରେଡ଼ି ହେଇଗଲା ଆମର ମାଛ ମୁଣ୍ଡ ଘାଣ୍ଟ ଆଉ ରୋହି ମାଛ ତରକାରୀ। କେମିତି ଲାଗୁଛି କୁହନ୍ତୁ। ଆଉ ଆପଣମାନେ ମଧ୍ୟ ଟ୍ରାଏ କରିକି ଦେଖନ୍ତୁ। ଗୋଟେ ମସଲାରେ ଜଲ୍ଦି କେତେ ମାନେ ଡବଲ୍ ଖର୍ଚ୍ଚ କରିବାକୁ ବି ପଡ଼ିବନି। ଗୋଟେ ମସଲାରେ ଆମେ ଦୁଇଟା ରେସିପି ବନେଇଦେବା ଅତି ସହଜରେ। କୁହନ୍ତୁ କେମିତି ଲାଗୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।